କ୍ୱେଶ୍ଚିନ୍ ଦିଆହେଇଛି କି the average mark of 18 student in an examination was 60। ମାନେ 18ଟା ପିଲା ଏକ୍ଜାମ୍ ଦେଲେ, ତାଙ୍କର ଏଭରେଜ୍ ଥିଲା 60 କରିକି। ତାର ମାନେ 18ଟା ପିଲା, 1, 2, 3, 4, 5, 6, 7, 8, 9, 10 ଏନ୍ତା ହେଇକି 18ଟା ପିଲା ଥିଲେ। ଆଉ ତାଙ୍କେ ସବକେ ଦିଆହେଇଥିଲା କେତେ କେତେ କରିକି? 60 60 କରିକି ସମସ୍ତଙ୍କର ଭାଗରେ ଆସିଥିଲା। 60 60 ଦିଆହେଇଥିଲା, ସମସ୍ତଙ୍କୁ 60 60 ଦିଆହେଇଥିଲା। ବାକି ସେଠୁ ଜଣାପଡ଼ିଲା କି ଜଣକେ ନା ଭୁଲ ଦିଆହେଇଛି। ତାର ଆକ୍ଚୁଆଲ୍ ଥିଲା ତାକେ 36 ଦେବାର ଥିଲା, ବାକି ତାକେ ଦିଆହେଇଛି କେତେ? 63ର ତାକେ ଦିଆହେଇଛି। ବୁଝିଲା କି ନାଇଁ? ତାକେ ଦିଆ ହେବାର ଥିଲା କେତେ? 36ର, ବାକି ଦିଆହେଇଛି 63ର, ମାନେ ଅଧିକା ହିଁ ଦିଆହେଇଛି। ହେଲେ କେତେ ଅଧିକା ଦିଆହେଇଛି? ମାଇନସ୍ 36 କରିବି। ଆଉ ମାଇନସ୍ 36 କଲେ କେତେ ହେବା? 7 6 13, ଆଉ ଇଏ ଆସବା 27। ହେଲା କି ନାଇଁ? ତାର ମାନେ ଯେନ୍ ତାଙ୍କେ ଅଧିକା କେତେ ଦିଆହେଇଛି? 27ର। ଯଦି 27ର ଅଧିକା ଦିଆହେଇଛି, ତ ଏମାନେ ବି ତାଙ୍କେ 27 ଫେରେଇବେ। ଏଭରେଜ ମାନେ ଏମାନେ ତାଠୁ ନେଇଯାଇଛନ୍। ଏଖେନ୍ ଜଣା ପଡ଼ିଲା କି ଏତାର ଏତ୍କି କାପାସିଟି ଥିଲା ନାଇଁ। ବୁଝିଲା କି ନାଇଁ? ତ ବାକି ଆକ୍ଚୁଆଲ୍ ଥିଲା 27ର, ତ ଏମାନେ ଯେନ୍ ନେଇଛନ୍ ଫେର୍ ତ ତାକେ ଦେବାର୍କେ ପଡ଼ବା। ତାର ମାନେ 27 କରିକି ଦେବେ। କେତେ ଜଣ ଦେବେ? 18 ଜଣ ଦେବେ। 18 ଜଣ ଦେବେ ମାନେ ଏଭରେଜଟା ଏଖେନ୍ କମିତେ ଯିବା, ସମସ୍ତେ ନିଜ ହାତରୁ ଦେଇତେ ଯିବେ। ତାର ମାନେ 17 ହେଲା କେତେ ହେବା? 18 ଏକେ 18 ଆଉ 9 ବାଇ 18। ତାର ମାନେ ମୁଇଁ ଲେଖିପାରିବି 1.5 କରିକି କମବେ ଏଭରେଜରେ। ତାର ମାନେ ମୋର ଏଭରେଜ କେତେ ଥିଲା? ଫାଷ୍ଟ 60 କରିକି ଥିଲା। ଏଖେନ୍ ଏଭରେଜରେ କେତେ କମବା? 1.5 କରିକି କମବା। ତାର ମାନେ ମୋର କେତେ ହେବା? 58.5। ତାର ମାନେ ମୋର ଆକ୍ଚୁଆଲ୍ ଏଭରେଜ ଥିଲା 58.5 ହେବାର କଥା ଥିଲା, ବାକି ସେ ଭୁଲରେ ହେଇଗଲା 60। ତାର ମାନେ ମୋର ଆନ୍ସର ବା କେତେ? 58.5 ହେଇଗଲା।